ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓରେ। ଆଜି ଯିବା ବହୁତ ସୁନ୍ଦର ଜାଗାକୁ, ଡେରି ନକରି ସେ ଜାଗାକୁ ଆମେ ଏବେ ବାହାରି ଯାତ୍ରା ଏବେ ଆମେ ଷ୍ଟାର୍ଟ କରିଦେବା ଅଟୋରୁ। ଏବେ ଅଟୋ ବାହାରେ ଯାଉଥିଲା, ତ ଆମେ ଅଟୋ ଭାଇକୁ ଏବେ ଅଟକେଇ ସାରିଛୁ। ଅଟୋ ଭାଇ ଏବେ ରହିସାରିଛି। ଏବେ ଆମେ ଅଟୋରେ ବସି ପଡ଼ିବା। ବସିଲା ପରେ ଆମର ଯାତ୍ରାଟାକୁ ଏବେ ଆଗକୁ ନେବା। ଏବେ ଆପଣମାନଙ୍କୁ ବି ରାସ୍ତାରେ ବହୁତ ଏନ୍ଜୟମେଣ୍ଟ କରି କରିକିନା ଆମେ ନେଇକିନା ଯିବୁ। ଅଟୋ ଏବେ ଆମର ବାହାରି ସାରିଛି ରାଜସ୍ଥାନ ହାଇୱେ ନ୍ୟାସନାଲ୍ ଉପରେ, ନ୍ୟାସନାଲ୍ ରୋଡ଼ ଉପରେ। ଏବେ ଆମର ଅଟୋ ସାଇଁ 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 ଚାଲି ଚାଲିଛି। ଏବେ ନ୍ୟାସନାଲ୍ ରୋଡ଼କୁ ଆପଣ ଟିକେ କିଛି ଏନ୍ଜୟ କରନ୍ତୁ। ଏନ୍ଜୟ କରିସାରିଲା ପରେ ଏବେ ଆମେ ଯିବା ଡାଇରେକ୍ଟ ବସଷ୍ଟାଣ୍ଡ ପାଖକୁ। ବସଷ୍ଟାଣ୍ଡରେ ବସିସାରିଲା ପରେ ଏବେ ଆମେ ଯିବା। ଫାଇନାଲି ଏବେ ଆମେ ବସ୍ ଭିତରେ ବସି ସାରିଛୁ। ବସ୍ ଏବେ ଯିବ ରିୱାଡ଼ି ଷ୍ଟେସନ। ରିୱାଡ଼ି ଷ୍ଟେସନ ଯାଇସାରିଲା ପରେ ସେଇ ଜାଗାଟିର ନାଁ କହିବି। ଏବେ ଆସି ଆମେ ପହଞ୍ଚି ଯାଇଛୁ ରିୱାଡ଼ି ଷ୍ଟେସନରେ। ରିୱାଡ଼ି ଷ୍ଟେସନ ପ୍ଲାଟଫର୍ମ ଉପରେ ଏବେ ଆମେ ଯାଉଛୁ। ଆପଣମାନଙ୍କୁ ଏବେ ଦେଖାଉଛି ରିୱାଡ଼ି ଷ୍ଟେସନର ସାଇଡ଼ର କିଛି ଭ୍ୟୁ। ଆପଣମାନେ ଦେଖିପାରୁଥିବେ ରିୱାଡ଼ି ଷ୍ଟେସନଟି କେମିତି କ'ଣ ଅଛି ଆଉ ତାର ସାଇଡ଼ ଭ୍ୟୁ ଆପଣମାନେ କିଛି ଦେଖିପାରୁଥିବେ। ଏବେ ଆମେ ପହଞ୍ଚିଗଲୁ ଏବେ ଷ୍ଟେସନର ପ୍ଲାଟଫର୍ମ ଉପରେ। ମୁଁ ଅଛି, ମୋ ସହିତ ଏବେ ସତ୍ୟାନ୍ତ ଅଛି। ଡ୍ୟୁଟି ଆସିଲା ପରେ କିଛି ଖାଇନଥିଲୁ, ଏବେ ଖାଇବା ପାଇଁ ନେଇ ଆସିଛୁ ଆମର ପେଟିସ୍। ପେଟିସ୍ ସହିତ ଅଛି କୋଲ୍ଡ ଡ୍ରିଙ୍କସ୍। ସତ୍ୟାନ୍ତ ଏବେ ଖାଇବା ଆରମ୍ଭ କରିସାରିଛି। ଆପଣ ଦେଖିପାରୁଥିବେ ପାଖରେ ଅଛି କୋଲ୍ଡ ଡ୍ରିଙ୍କସ୍। ସତ୍ୟାନ୍ତକୁ ପେଟିସ୍ ଧରେଇ ଦେଇଛି। ସତ୍ୟାନ୍ତ ଏବେ କୋଲ୍ଡ ଡ୍ରିଙ୍କ ଆଉ ପେଟିସ୍ ସହିତ ଏବେ ବହୁତ ଏନ୍ଜୟ ସହିତ ଖାଉଛି। ଏବେ ଟ୍ରେନ୍କୁ ଏବେ ଆମେ ଅପେକ୍ଷା କରୁଛୁ, ଟ୍ରେନ୍ କେତେବେଳେ ଆସିବ। ଟ୍ରେନ୍ ଆସିଲା ପରେ ବାବୁ ଖାଟୁଶ୍ୟାମଙ୍କ ପାଖକୁ ଏବେ ଆମେ ଜଲ୍ଦି ଜଲ୍ଦି ଯିବା। ଅପେକ୍ଷାର ଏବେ ଅନ୍ତ ଘଟିଛି। ଟ୍ରେନ୍ ଆମ ପାଖରେ ଆସି ପହଞ୍ଚି ସାରିଛି। ଏବେ ମୁଁ ଆଉ ମୋ ସାଙ୍ଗ ସତ୍ୟାନନ୍ଦ ଏବେ ଜଲ୍ଦି ଜଲ୍ଦି ଏବେ ଟ୍ରେନ୍ ଭିତରକୁ ପଳେଇଯିବା। ପଳେଇ ଯାଇସାରିଲା ପରେ ମୁଁ ଫାଷ୍ଟ ପଳେଇଲି। ମୁଁ ଯାଇସାରିଲା ପରେ ସତ୍ୟାନନ୍ଦ କହିଲି ଜଲ୍ଦି ଏବେ ସତ୍ୟାନନ୍ଦ ପଳେଇଆ। ଆସିଲା ପରେ ଆମେ ଡ୍ୟୁଟିରୁ ଆସିଲା ପରେ ଏବେ ଟିକେ ରେଷ୍ଟ ନେଇଯିବା ଟ୍ରେନ୍ରେ। ସେଥିପାଇଁ ଆମେ ଏବେ ସିଟ୍ ପାଖରେ ଆମେ ପହଞ୍ଚି ସାରିଛୁ। ପହଞ୍ଚି ସାରିଲା ପରେ ମୁଁ ବସିଲି, ମୋ ପାଖରେ ଏବେ ସତ୍ୟାନନ୍ଦକୁ ସାଙ୍ଗରେ ବି ନେଇକିନା ବସେଇଲି।
ଅବିକା ଆମ ଟ୍ରେନ୍ ଛାଡ଼ି ସାରିଛି ରିଙ୍ଗସ୍ ପାଇଁ। ଜୟ ବାବା ଖାଟୁଶ୍ୟାମ। ଖାଟୁଶ୍ୟାମ କା ନାମ ଧରି ଅବିକା ଆମେ ଚାଲିଛୁ। ତ ବାକି ଷ୍ଟେସନ ପହଞ୍ଚିବା। ପହଞ୍ଚି ସାରିଲା ପରେ ରିଙ୍ଗ ଷ୍ଟେସନଟି କେମିତି କ'ଣ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ସେମିତି ଆଗକୁ ରହିଥାନ୍ତୁ।
ବାବା ଖାଟୁଙ୍କର ସେଇ ରିଙ୍ଗ ଷ୍ଟେସନ ଆମେ ଏବେ ପହଞ୍ଚି ସାରିଛୁ। ରିଙ୍ଗ ଷ୍ଟେସନ ଏବେ ଆମେ ଆଗ ପଛକୁ ଦେଖି ଆମେ ଓହ୍ଲେଇବା। ଟିକେ ଯଦି ଏପଟ ସେପଟ ହେବ, ତମ ଜୀବନ ବହୁତ ମୂଲ୍ୟବାନ, ଜୀବନ ଆଉ କେବେ ଫେରି ପାଇବାନି। ସେଥିପାଇଁ ଆମେ ଦେଖି ଚାହିଁ ଏବେ ଓହ୍ଲେଇବା। ଓହ୍ଲେଇ ସାରିଲା ପରେ ଏବେ ଆମେ ଆଗକୁ ଯାତ୍ରା କରିବା। ଆପଣମାନଙ୍କୁ ଦେଖିଦେଉଛି ଆମର ସେଇ ରିଙ୍ଗ ଷ୍ଟେସନର କିଛି ଫ୍ରଣ୍ଟର ଭ୍ୟୁ। ଆପଣମାନେ ଦେଖିପାରୁଥିବେ ରିଙ୍ଗ ଷ୍ଟେସନର ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ। ତାର ଏଇଟା ଯେଉଁ ଆଗରୁ ଯେଉଁ ବାଟ ଅଛି, ସେଇ ବାଟ ଏବେ ଆମେ ଆଗରୁ ଯିବା। ଯାଇସାରିଲା ପରେ ସେଠୁ ଆମେ କିଛି ଅଟୋ ନେଇକିନା ଏବେ ଆମେ ଆଗକୁ ଯାତ୍ରା କରିବା। ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଅଟୋ ଭାଇଙ୍କ ପାଖରେ। ଯାହା ହଉ, ଠାକୁରଙ୍କ ବାବା ଖାଟୁଶ୍ୟାମଙ୍କ ଦୟାରୁ ଏବେ ଆମକୁ ରାତି 9:30ରେ ଏବେ ଆମକୁ ଅଟୋ ମିଳିଯାଇଛି। କାରଣ ଅଟୋ ମିଳିବା ବହୁତ ମୁସ୍କିଲ ଥାଏ, ଆଉ ଅଟୋ ଯଦି ବି ମିଳିବ ରାତିରେ ନାଇଟ୍ ଚାର୍ଜ ବି ବହୁତ ନିଅନ୍ତି। ଭାଗ୍ୟ ଭଲ ତ ଆମର ସେ ବାବାଙ୍କ କୃପା ଯୋଗୁଁ ଆମକୁ ବେଶୀ ଚାର୍ଜ ବି ଦେବା ପାଇଁ ପଡ଼ିଲା ନାହିଁ, ମାତ୍ର 10 ଟଙ୍କା ଆଉ ଦେବା ପାଇଁ ଏକ୍ସଟ୍ରା ପଡ଼ିଲା। କି ସେ ଭାଇ ଆଗରୁ ଆମକୁ ବି କହିଦେଲେ କି ଭାଇ ଦେଖ, ଭଡ଼ା ହେଉଛି 40 ଟଙ୍କା, ତ ମୁଁ ଏକ୍ସଟ୍ରା 10 ଟଙ୍କା ଲେଖା ସେଇଥିପାଇଁ ନେଉଛି କି କାରଣ ଏବେକା ଲୋକ କେହି ନାହାନ୍ତି, ତ ଆପଣମାନଙ୍କୁ ମୁଁ ନେଇକି ବହୁତ ସୁବିଧା ସୁଯୋଗରେ ମୁଁ ନେଇକି ଛାଡ଼ିଦେବି। ଆମେ କହିଲୁ ଠିକ୍ ଅଛି ଭାଇ। ସେଥିପାଇଁ ଆମର ଅଟୋ ଏବେ ଆଗକୁ ଚାଲି ଚାଲିଛି। ଏବେ ଏଠିକାର ବହୁତ ଚାଲେ କି ବ୍ୟାଟେରୀ ଅଟୋ। ତ ଆମ ଓଡ଼ିଶାରେ ବି ଏବେ ବ୍ୟାଟେରୀ ଅଟୋ ବହୁତ ଏବେ ଚାଲିଲାଣି ଧୀରେ ଧୀରେ। ତ ଆଗକୁ ଏଇଟା ବି ଡେଭଲପମେଣ୍ଟ ହେଉଛି, ସବୁ ଜାଗାରେ ହେଇଯିବ। ଆପଣମାନେ ଯେବେ ବି ଆସୁଛନ୍ତି ତ ଏଇଟା କେବଳ ଧ୍ୟାନ ରଖନ୍ତୁ, ରିଙ୍ଗ ଷ୍ଟେସନରୁ ଆମର ଖାଟୁଶ୍ୟାମ ଗତି ଭଡ଼ା ହେଉଛି 40 ଟଙ୍କା। ପହଞ୍ଚିଗଲୁ ଏବେ ଆମେ ଖାଟୁ ନଗରୀରେ, କିନ୍ତୁ ହେଇଯାଇଛି ବହୁତ ଲେଟ୍, କାରଣ ବାବାଙ୍କର ଦର୍ଶନ ରାତି 10ଟା ପରେ ହୁଏ ନାହିଁ, ପୁଣି ହୁଏ ସକାଳେ। ତ ସେଥିପାଇଁ ଆମକୁ ଏବେ ରୁମ୍ ନେବା ପାଇଁ ଗୋଟେ ପଡ଼ିବ। ସେଥିପାଇଁ ଆମେ ଗୋଟେ ରୁମ୍ ବି ବାଛି ନେଇଛୁ। ରୁମ୍ ନେଇ ବହୁତ ଚାର୍ଜେସ୍ ସେଠି ପଡ଼ିଥିଲା। ଆମର ମେମ୍ବର ପିଛା 100 ଟଙ୍କା। ଆମେ 3 ଜଣ ଯାଇଥିଲୁ, ତ ସେଥିପାଇଁ ଆମର ପଡ଼ିଥିଲା 300 ଟଙ୍କା। ଏବେ ଆମକୁ ସେମାନେ ଗୋଟେ ଗୋଟେ ଗଦି ଦେଇଛନ୍ତି, ସେ ଗଦିକୁ ନେଇକି ଆମେ ଉପରକୁ ଯାଉଛୁ। ରୁମ୍ଟା କେମିତି କ'ଣ ହେଇଛି ଆପଣମାନଙ୍କୁ ରୁମ୍ର ଉପରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ରାତି ଅଧିକା ଯୋଗୁଁ ଆମେ ଆସି ପହଞ୍ଚିଯାଇଛୁ ଆମର ସେଇ ରୁମ୍ରେ, ଯେଉଁ ରୁମ୍ଟା ଆମେ ନେଇଥିଲୁ। ଆପଣମାନେ ଦେଖିପାରୁଥିବେ ଆମର ରୁମ୍ର ଭିତର ଦୃଶ୍ୟଟା କେମିତି କ'ଣ ହେଇଛି। ଆମର ବହୁତ ଏବେ ଥିଲା ବହୁତ ଛୋଟ ରୁମ୍, ସେଥିପାଇଁ ଆମର କେବଳ ଆଡ଼ଜଷ୍ଟ କରିବା ପାଇଁ କେବଳ ଆମେ 3 ଜଣ, ସେଥିପାଇଁ ଆମର ଗୋଟେ ଦେଖିକିନା ଛୋଟ ରୁମ୍ ନେଇଯାଇଥିଲୁ। ପ୍ରାୟ ରୁମ୍ ଏଠିକାରେ ଏମିତି ହିଁ ହେଇଥାଏ, ତ ବେଶୀ ଅଧିକା ପଇସା ୱେଷ୍ଟ କରନ୍ତୁ ନାହିଁ, ଏମିତି ହିଁ ରୁମ୍ କେବଳ ଆମ ପାଇଁ ବହୁତ ବଢ଼ିଆ। ରାତି ସରି ସକାଳ ହେଲା, ବାବାଙ୍କ ଖାଟୁଶ୍ୟାମଙ୍କର ଏବେ ଡୋରି ଆମ ପ୍ରତି ଲାଗିଲା, ତ ସେଥିପାଇଁ ଆମେ ଗାଧେଇ ସାରି ଏବେ ଆମେ ବାହାରି ସାରିଛୁ। ମୁଁ ଆଉ ମୋ ସାଙ୍ଗମାନେ ଯେଉଁ ଆସିଥିଲେ, ଏବେ ଆମେ ଅଲରେଡ଼ି ବାହାରି ସାରିଛୁ ଏବେ ମୋ ଖାଟୁ ବାବାଙ୍କ ପାଖକୁ। ଏବେ ଆମେ ପହଞ୍ଚି ସାରିଛୁ ଖାଟୁ ନଗରୀର ବାବା ଖାଟୁଶ୍ୟାମଙ୍କର ସେଇ ମନ୍ଦିର ବେଢ଼ା ଭିତରେ। ମନ୍ଦିର ବେଢ଼ା କିଛି ଏମିତି ଦୃଶ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ପ୍ରଭୁଙ୍କ ଦୟାରୁ ଏବେ ଆମେ କରିବୁ ବାବାଙ୍କର ଫାଷ୍ଟ ଦର୍ଶନ। ଫାଷ୍ଟ ଦର୍ଶନ ପାଇଁ ଏବେ ମୁଁ ମୋ ସହିତ ମୋ ସାଙ୍ଗମାନେ ଏବେ ଜଲ୍ଦି ବାହାରି ଯାଇଛୁ। ଟାଇମ୍ ଏବେ ହେଇଛି ରାଇଟ୍ 4:15।
କିଛି ସମୟ ଅପେକ୍ଷା ପରେ ଏବେ ଆମେ ଆସି ପହଞ୍ଚି ସାରିଛୁ ବାବା ଖାଟୁଶ୍ୟାମଙ୍କର ସେ ମନ୍ଦିର ବେଢ଼ା ଭିତରେ। ଆପଣମାନେ ଦେଖିପାରୁଥିବେ କେତେ ଭକ୍ତଙ୍କର କେତେ ଭିଡ଼ ଅଛି ଏଠି। ବହୁତ ସବୁବେଳ ପାଇଁ ଲୋକ ଭିଡ଼ ଏଠି ସବୁବେଳେ ପାଇଁ ଏଠି ହେଇଥାଏ। ବାବା ଖାଟୁଶ୍ୟାମଙ୍କର ସେମିତି ହିଁ କିଛି ମହିମା ହେଇଥାଏ, ଯିଏ ଥରେ ଏଠିକି ଆସିଛି ସେ କେବେ ଖାଲି ହାତରେ ଯାଇନି ଏଠୁ। ତ ଆପଣମାନେ ଥରେ କେବେ ଆସନ୍ତୁ, ମନସ୍କାମନା ଆପଣଙ୍କର ବହୁତ ପୂରଣ ହେବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ ସହିତ ଗୋଟେ କମେଣ୍ଟ କରିବା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ପୁଣି ମିଳିବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।